ଭାରତୀୟ କ୍ରିକେଟ ଦଳର ଅନୁଭବୀ ତାରକା ବୋଲର ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିଛନ୍ତି। ବୁମରା ଟେଷ୍ଟ କ୍ରିକେଟରେ ଦ୍ରୁତତମ 150 ୱିକେଟ୍ ଅକ୍ତିଆର କରିବାରେ ଭାରତୀୟ ବୋଲର ହୋଇଛନ୍ତି। ସେ ଉମେଶ ଯାଦବ, ମହମ୍ମଦ ସାମି, କପିଲ ଦେବ ଓ ଆର୍ ଅଶ୍ୱିନଙ୍କ ପରି ବୋଲରଙ୍କୁ ପଛରେ ପକାଇଛନ୍ତି। ବୁମରା ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ଆଉଟ୍ କରି ଏହି ଉପଲବ୍ଧି ହାସଲ କରିଛନ୍ତି। ବୁମରାଙ୍କ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟର ଅସହାୟ ନଜର ଆସିଛନ୍ତି। ଏହା ସହିତ ଦଳର ଉପନାୟକ ଟେଷ୍ଟରେ ଦଶମ ଥର ପାଇଁ 5 ୱିକେଟ୍ ଅକ୍ତିଆର କରିଛନ୍ତି। ବିଶାଖାପାଟଣମରେ ଏସ୍ସିଏ ଭିସିଡିସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଜସପ୍ରୀତ ବୁମରା ସବୁଠାରୁ କମ୍ ବଲ୍ରେ 150 ୱିକେଟ୍ ନେଇ କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ବୁମରା 6782 ବଲ୍ ଫିଙ୍ଗି ଏହି ସଫଳତା ହାସଲ କରିଥିବା ବେଳେ ଉମେଶ ଯାଦବ 7661 ବଲ୍ ଫିଙ୍ଗିଥିଲେ। ମହମ୍ମଦ ସାମି 7755 ବୋଲିଂ କରି 150 ୱିକେଟ୍ ଅକ୍ତିଆର କରିଥିଲେ। ବରିଷ୍ଠ ଅଲରାଉଣ୍ଡର କପିଲ ଦେବ 8378 ବଲ୍ ଫିଙ୍ଗିଥିବା ବେଳେ ଆର୍ ଅଶ୍ୱିନଙ୍କୁ ଏହି ସଫଳତା ପାଇବା ପାଇଁ 8380 ବଲ୍ ବୋଲିଂ କରିବାକୁ ପଡ଼ିଥିଲା। ବୁମରା ମାତ୍ର 45 ରନ୍ ଦେଇ ଛଅ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଛନ୍ତି। ଏହା ଘରୋଇ ମଇଦାନରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଥିବାବେଳେ ମୋଟାମୋଟି ଭାବେ ଏହା ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ। ଅଷ୍ଟ୍ରେଲିଆ ବିପକ୍ଷରେ ମେଲବୋର୍ଣ୍ଣରେ ସେ 33 ରନ୍ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 27 ରନ୍ ଦେଇ ଛଅ ୱିକେଟ୍ ଅକ୍ତିଆର କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2019ରୁ ଆରମ୍ଭ ହୋଇଥିଲା। ଏଥିରେ ବୁମରା ପ୍ରଥମ ଏସୀୟ ବୋଲର ଭାବେ 100 ୱିକେଟ୍ ପୂରା କରିଛନ୍ତି। ଆଠ ଜଣ ବୋଲର ବୁମରାଙ୍କଠାରୁ ଅଧିକ ୱିକେଟ୍ ନେଇଛନ୍ତି, ମାତ୍ର ହାରରେ ବୁମରାଙ୍କଠାରୁ ସେମାନେ ବହୁତ ପଛରେ ରହିଛନ୍ତି। ଏବେ ବୁମରାଙ୍କର ଏହିଭଳି କୀର୍ତ୍ତିମାନ ଆପଣଙ୍କୁ କିଭଳି ଲାଗିଛି, ତା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି କ୍ରିକେଟର ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ।